ଶ୍ରୀ ଶ୍ରୀ ଅଖଣ୍ଡ ନାମଯଜ୍ଞ ନୂତନ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ରାଜଘର ପୋଖରୀ ବଜାର ଉଜ୍ଜ୍ୱଳ ଆଲୋକୀକରଣର ଶୁଭ ଉଦ୍ଘାଟନ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମା ବସୁଧାଙ୍କୁ ପୂଜାର୍ଚ୍ଚନା କରି ଚାଷୀ ବିହନ ଅନୁକୂଳ କରିଥାନ୍ତି। ଏହା ଏକ ଅନୁକୂଳର ମହାପର୍ବ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଏଠି ଅକ୍ଷୟ ତୃତୀୟାକୁ ସୁଖ ଓ ସମୃଦ୍ଧିର ପର୍ବ ଭାବରେ ପାଳନ କରାଯାଏ। ଏହାଛଡ଼ା ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠର ପୂଜାର୍ଚ୍ଚନା କରି ମଧ୍ୟ ଅନୁକୂଳ କରାଯାଇଥାଏ। ଆଜି ଏହି ପବିତ୍ର ଦିବସରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ପଞ୍ଚାୟତରେ ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ବ୍ୟୟ ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କାରେ ବାବା ନବରାତ୍ର ଓ ଶ୍ରୀ ଶ୍ରୀ ଅଖଣ୍ଡ ନାମଯଜ୍ଞ ନୂତନ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଅଟକଳ ମୂଲ୍ୟ 8 ଲକ୍ଷ ଟଙ୍କାର ରାଜଘର ପୋଖରୀ ବଜାରର ଉଜ୍ଜ୍ୱଳ ଆଲୋକୀକରଣ ଶୁଭ ଉଦ୍ଘାଟନ କରିଥିଲେ। ଏଥି ନିମନ୍ତେ ଏକ ବିଶାଳ ସଭାର ଆୟୋଜନ ମଧ୍ୟ ଅଖଣ୍ଡ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତି ଭାବରେ ରାଜଘର ପୋଖରୀ ମାଟିର ପୁଅ ସମାଜସେବୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପାଢ଼ୀ ସଭାଟିକୁ ପରିଚାଳନା କରିବା ସହ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଅରୁଣ କୁମାର ମହାନ୍ତି ଅତିଥିମାନଙ୍କ ମଞ୍ଚ ଆମନ୍ତ୍ରଣ କରି ଅତିଥି ପରିଚୟ କରାଇବା ସହ ସ୍ୱାଗତ ଭାଷଣ ରଖିଥିଲେ। ମୁଖ୍ୟ ଅତିଥି ଭଦ୍ରକର ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ କରିବା ସହ ବହୁ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଅଖଣ୍ଡ ପରିଚାଳନା କମିଟି ପରିଚାଳନାକୁ ପ୍ରଶଂସା କରିବା ସହ ଅନୁଷ୍ଠାନଟି କିପରି ଆହୁରି ଆଗକୁ ବିକଶିତ ହୋଇପାରିବ, ସେଥିପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ସାଂସଦଙ୍କ ପାଖରେ ଦାବି ରଖିଥିଲେ। ମଞ୍ଚାସୀନ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କ ମଧ୍ୟରେ ରାଜଘର ପୋଖରୀ ସମିତି ସଭ୍ୟ ରମେଶ ଚନ୍ଦ୍ର ବଳ, ଅଖଣ୍ଡ ଅନୁଷ୍ଠାନର ସମ୍ପାଦକ କମଳାକାନ୍ତ ନାୟକ, ସମାଜସେବୀ ଭୀମସେନ ନାୟକ, ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗ ନାୟକ, ସାଂସଦ ପ୍ରତିନିଧି ସୁରେଶ ମହାନ୍ତି, ସମାଜସେବୀ ପ୍ରଶାନ୍ତ ନାୟକ, ଉତ୍ତମ ପାତ୍ର, ଭାଗୀରଥୀ ନାୟକ ଉପସ୍ଥିତ ଥିଲେ। ଦୁଇଟି ପ୍ରକଳ୍ପ ପାଇଁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ମେମ୍ବର ମାନନୀୟ ସାଂସଦଙ୍କୁ ଏକ ଧନ୍ୟବାଦ ପତ୍ର ପ୍ରଦାନ କରିଥିଲେ। ଏଥିସହିତ ସଭାପତି ଅଚ୍ୟୁତାନନ୍ଦ ପାଢ଼ୀ ଅଖଣ୍ଡ ଅନୁଷ୍ଠାନର ସଭାପତି ତଥା ଉପଦେଷ୍ଟା କମିଟିର ମୁଖ୍ୟ ଶ୍ରୀଯୁକ୍ତ ରତ୍ନାକର ନାୟକଙ୍କ ଅନୁପସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଉକ୍ତ ଦୁଇଟି ପ୍ରକଳ୍ପକୁ ନେଇ ଅଞ୍ଚଳବାସୀ ଓ ଅଖଣ୍ଡ କମିଟି ବହୁତ ଖୁସି ହେବା ସହ ମାନ୍ୟବର ସାଂସଦଙ୍କୁ କୃତଜ୍ଞତା ଜଣାଇଥିଲେ। ଅନୁଷ୍ଠାନ ତରଫରୁ ଶ୍ରୀ ଉତ୍ତମ ପାତ୍ର ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ନିର୍ବାଚନ ସରିବା ପାଇଁ ହେବା ଆରମ୍ଭ ହେବା ପାଇଁ ଆଉ ଗୋଟିଏ ବର୍ଷ ବାକି ଅଛି। ଆପଣଙ୍କର କ'ଣ କ'ଣ ସବୁ ପ୍ରକଳ୍ପ ରହିଛି, ଯୋଜନା ରହିଛି ଆମ ଅଞ୍ଚଳର ବିକାଶ?
ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରାଜଘର ପୋଖରୀଠାରେ ଏକ ଅଖଣ୍ଡ ନାମଯଜ୍ଞ ନୂତନ ଯେଉଁ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ବହୁ ସଂଖ୍ୟାରେ ଆମର ଯେଉଁ ଲୋକମାନେ, ଜନସାଧାରଣ ଉପସ୍ଥିତ ଥିଲେ। ଏ ଅଞ୍ଚଳର ବୁଦ୍ଧିଜୀବୀ, ଗୁରୁଜନ, ମୋର ମା ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏ ଯେଉଁ ନାମଯଜ୍ଞ ଦୀର୍ଘ 78 ବର୍ଷ ହେଲା ଏ ଯେଉଁ ଅନୁଷ୍ଠାନ ଏବଂ ତାଙ୍କର ନବରାତ୍ର ମଧ୍ୟ ଦୀର୍ଘ 25 ବର୍ଷ ହେଲାଣି। ତେଣୁ ତାଙ୍କର ଗୋଟେ ନୂତନ ମଣ୍ଡପର ଶୁଭ ଉଦ୍ଘାଟନ ଯେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଆଗାମୀ ଦିନରେ ତାହା ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ଏବଂ ଏ ଯେଉଁ ରାଜର ପୋଖରୀ ବଜାରରେ ମଧ୍ୟ ଆମର ଆଲୋକୀକରଣ ବ୍ୟବସ୍ଥା ସାଂସଦ ପାଣ୍ଠିରୁ ମଧ୍ୟ ଅନୁଦାନ ଦିଆହେଇଛି। ଆଲୋକୀକରଣ ବ୍ୟବସ୍ଥାର ମଧ୍ୟ ଆଜି ଆମର ଶୁଭ ଉଦ୍ଘାଟନ ହେଲା, ଲାଇଟ୍ ମଧ୍ୟ ଜଳିଲାଣି। ତେଣୁ ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆଗରୁ ମଧ୍ୟ ବିକାଶ ହେଇଛି ଏବଂ ମୁଁ ସାଂସଦ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋତେ ବାସୁଦେବପୁର ଅଞ୍ଚଳର ଜଣେ ବୋହୂ ଭାବରେ ଆଜି ଯେ ଆପଣମାନେ ଆଶୀର୍ବାଦ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ। ଏ ଅଞ୍ଚଳରୁ କେବେ କେହି ଜଣେ ମହିଳା କେବେ ସାଂସଦକୁ ଯାଇନଥିଲେ, ସଂସଦକୁ ଯାଇନଥିଲେ ଏବଂ ସାଂସଦ ମଧ୍ୟ ହେଇନଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଜନସାଧାରଣଙ୍କୁ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ମଧ୍ୟ ସାଂସଦ ହେଇଛି। ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ହେବ। ଇଏ ମୋ ନିଜ ନିର୍ବାଚନ ମଣ୍ଡଳୀ। ଜଣେ ସାଂସଦଙ୍କ ଅଧୀନରେ 7ଟି ନିର୍ବାଚନ ମଣ୍ଡଳୀ ଥିଲେ ମଧ୍ୟ ବାସୁଦେବପୁର ହେଉଛି ମୋର ନିଜ ନିର୍ବାଚନ ମଣ୍ଡଳୀ। ତେଣୁ ଏ ଅଞ୍ଚଳରେ ବିକାଶ ନିଶ୍ଚିତ ଭାବରେ ହେବ, ଆଗାମୀ ଦିନରେ ଆହୁରି ମଧ୍ୟ ବିକାଶ ହେବ। ତେଣୁ ମୁଁ ସାଂସଦ ଭାବରେ ମଧ୍ୟ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି କାମନା କରିବି।
ଆପଣ ଯାଇଥିଲେ ଯେଉଁ ଅନନ୍ତ ବାସୁଦେବ, ଯେଉଁ ପାଖ ପଞ୍ଚାୟତ ଯେଉଁ ଗୋବିନ୍ଦପୁର, ଆମେ ମଧ୍ୟ ଯାଇଥିଲୁ। ଆମେ ଦେଖିଲୁ ସେ ଗାଁକୁ ଯେଉଁ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ଯିବା ପର୍ଯ୍ୟନ୍ତ ରାସ୍ତାଟି ଠିକ୍ ଭାବରେ ହେଇନି, ସେ ବାବଦରେ ଆପଣ ଟିକେ ଦୃଷ୍ଟି ଦେବେ।
ମୁଁ ମଧ୍ୟ 6ଟା ବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ପଞ୍ଚାୟତକୁ ଯାଇଥିଲି। ସେଠି ମଧ୍ୟ ଅନନ୍ତ ବାସୁଦେବଙ୍କର ମନ୍ଦିରର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେ ଅଞ୍ଚଳକୁ ଯେଉଁ ଆଲୋକୀକରଣ ବ୍ୟବସ୍ଥା ନାହିଁ, ରାସ୍ତା ନାହିଁ, ସେମାନେ ସେ ଅଞ୍ଚଳର ଆମର ଯିଏ ଅଛନ୍ତି ଯେଉଁ ସରପଞ୍ଚ, ଗୋବିନ୍ଦପୁର ସରପଞ୍ଚ ଆମର ଜଣେ ଭଉଣୀ, ସେ ମଧ୍ୟ ଦାବି ରଖିଛନ୍ତି ନିଶ୍ଚିତ ଭାବରେ ରାସ୍ତା କରାଯିବ। ମୁଁ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ କରିବି ଏବଂ ସବୁବେଳେ ଆପଣମାନଙ୍କ ପାଖରେ ଅଛି।
ଗୋଟେ ଛୋଟିଆ ରାଜନୈତିକ ପ୍ରଶ୍ନ ଆମର ରହିବ, ଇଚ୍ଛା ହେଲେ ଆପଣ ଉତ୍ତର ଦେବେ, ଇଚ୍ଛା ନହେଲେ ମଧ୍ୟ ଦେଇ ନପାରନ୍ତି। ବିଧାୟକଙ୍କର ନାଁ ଲେଖା ହେଇଛି ମୁଖ୍ୟ ଅତିଥି ଭାବରେ, ଆମେ ଦେଖୁଛୁ ଫଳକରେ, କିନ୍ତୁ ମୁଖ୍ୟ ଅତିଥି ଭାବରେ ଆଜି ବିଧାୟକଙ୍କର ଦର୍ଶନ ନାହିଁ।
ବିଧାୟକଙ୍କୁ ଏ କମିଟିର କର୍ମକର୍ତ୍ତାମାନେ ନିମନ୍ତ୍ରଣ କରିଥିଲେ, ତାଙ୍କର କ'ଣ ବ୍ୟକ୍ତିଗତ ଅସୁବିଧା ଥିବ, ସେଥିପାଇଁ ଆସିପାରିନାହାନ୍ତି। ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ।
ଅରୁଣ କୁମାର ମହାନ୍ତି, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଅଖଣ୍ଡ ନାମଯଜ୍ଞ କମିଟିର ଜଣେ ସକ୍ରିୟ ସଦସ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଲା, ଆମର ଯେଉଁ ଅଖଣ୍ଡ ନବରାତ୍ର ମଣ୍ଡପଟି ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ଥିଲା, ସେଥିପ୍ରତି ମାନନୀୟ ସାଂସଦ ଭଦ୍ରକ ମହୋଦୟା ଯେଉଁ କୃପା ଦୃଷ୍ଟି ପ୍ରଦାନ କରି ଆମକୁ 10 ଲକ୍ଷ ଟଙ୍କାର ମଞ୍ଜୁର କରିଛନ୍ତି ଏକ କମ୍ୟୁନିଟି ହଲ୍, ସେଥିପାଇଁ ସାରା ଅଞ୍ଚଳବାସୀଙ୍କ ତରଫରୁ ତଥା ପଞ୍ଚାୟତ ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ତା ସହିତ ରାଜଘର ପୋଖରୀ ବଜାର ମଧ୍ୟ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥାରେ ଆଜି ଉଦ୍ଘାଟନ ହୋଇଛି। ସାରା ବଜାର ଆଲୋକିତ ହୋଇଛି, ଅଞ୍ଚଳବାସୀଙ୍କ ମନରେ ଗୋଟେ ଉଦ୍ଦୀପନା ଜାଗ୍ରତ ହୋଇଛି। ସେଥିପାଇଁ ସମସ୍ତ ଶ୍ରେୟ ମୁଁ ମାନନୀୟ ସାଂସଦ ମହୋଦୟଙ୍କୁ ଦେବି। ତତ୍ସହିତ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବାବୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କମ୍ୟୁନିଟି ହଲ୍ର କାର୍ଯ୍ୟ ଆରମ୍ଭ ହେବ, ତାହାକୁ ନିଶ୍ଚିତ ଭାବରେ ଯଥା ସମ୍ଭବ ସାରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇ ଦିନରେ ଏ ଅଞ୍ଚଳର ରାଜହର ପୋଖରୀର ଶ୍ରୀ ଶ୍ରୀ ଅଖଣ୍ଡ ନାମଯଜ୍ଞଙ୍କର ନବରାତ୍ର ମଣ୍ଡପ ଏବଂ ଗୋବିନ୍ଦପୁରରେ ବାସୁଦେବଙ୍କ ଯେଉଁ ପୀଠ ଅଛି, ସେଠି ଆଜି ମନ୍ଦିର କଲ୍ୟାଣ ମଣ୍ଡପ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ କରକମଳରେ। ଏବଂ ଏଇଥିପାଇଁ ଯେ ଭାଗବତରକୁ ଆମେ ବିଶ୍ୱାସ କରୁ ଏବଂ ଏ ଅଞ୍ଚଳର ବିକାଶ କଥା, ଏ ଅଞ୍ଚଳର ମୁଁ ଚେୟାରମ୍ୟାନ୍ ଥିବା ସମୟରେ ଦୁଇ ଦୁଇଥର ଓଡ଼ିଶାର ପ୍ରଥମ ହେଇଛି, ସ୍ୱର୍ଗତ ବିଜୟ ରାଉତରାୟ ଥିଲେ ସେତେବେଳେ। ଏବଂ ଏ ଅଞ୍ଚଳର ଆଶୀର୍ବାଦ ନେଇ ମୁଁ ଧାମନଗରରେ ବିଧାୟକ ହେଇପାରିଛି। ଏ ଅଞ୍ଚଳର ଆଶୀର୍ବାଦ, ଶ୍ରୀ ଶ୍ରୀ ଅଖଣ୍ଡଙ୍କ ଆଶୀର୍ବାଦ, ଶ୍ରୀ ଶ୍ରୀ ବାସୁଦେବଙ୍କ ଆଶୀର୍ବାଦ, ବାସୁଦେବପୁର ମାଟିର ଜନସାଧାରଣଙ୍କ ଆଶୀର୍ବାଦ। ଏଣୁ ଏ ପବିତ୍ର ଦିନରେ ସମସ୍ତଙ୍କ ହୃଦୟର ଗୋଟିଏ କଥା, ଶ୍ରୀ ଶ୍ରୀ ଅଖଣ୍ଡ ନାମଯଜ୍ଞଙ୍କ ମଣ୍ଡପ କିଭଳି ପୁନରୁଦ୍ଧାର ହେବ। ଆଜି ମଧ୍ୟ ପବିତ୍ର ଦିନରେ ଶ୍ରୀ ପ୍ରଭୁଙ୍କର ଆଜି ଆଉ ଗୋଟିଏ ସ୍ଥାନାନ୍ତରିତ ହେଇଛି, ସେଠି ମଧ୍ୟ ଅଖଣ୍ଡ ନାମଯଜ୍ଞ ଚାଲିଛି। 25 ବର୍ଷ, 78 ବର୍ଷ, 25 ବର୍ଷ ଧରି ଯେ ଅଖଣ୍ଡ, 78 ବର୍ଷ ଧରି ନବରାତ୍ର। ଏଣୁ ଇଏ ଭାବକୁ ନେଇ ଏ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏ ଅଞ୍ଚଳର ଏକ ମଣ୍ଡପ ତିଆରି ହେବ। ମାନନୀୟ ସାଂସଦ ଆଜି ତାଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ, ସାଂସଦଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଏ ବଜାରରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରାହେଇଛି। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ, ଆମେ କେବଳ ଏକା କରିବା ସେଇଟା ଧୃଷ୍ଟତା ହେବ, ସମସ୍ତଙ୍କ ସହଯୋଗରେ ସାର୍ବଜନୀନ ଏ ମାଙ୍ଗଳିକ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଖୁବ୍ କମ୍ ଦିନ ଭିତରେ ଏକ ନୂତନ ମଣ୍ଡପ, ଏ କଲ୍ୟାଣ ମଣ୍ଡପ ଏବଂ ନାମଯଜ୍ଞ ମଣ୍ଡପ ପୂର୍ଣ୍ଣାଙ୍ଗ ହେବ। ପୁଣି ପ୍ରଭୁ ଏଇ ମଣ୍ଡପରେ ତାଙ୍କ ନାମ ସଂକୀର୍ତ୍ତନ ଅହର୍ନିଶି ଚାଲିବ।
ରମେଶ ଚନ୍ଦ୍ର ବଳ, ବ୍ଲକ କଂଗ୍ରେସ କମିଟିର ସଭାପତି ଏବଂ ବର୍ତ୍ତମାନ ରାଜହରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଇଏ ତ ବହୁ ଦିନର ପ୍ରତୀକ୍ଷା, 78 ବର୍ଷର ଠାକୁର ଇଏ। ମୁଁ ବି ଏଠି 18 ବର୍ଷ ସେକ୍ରେଟାରୀ ହିସାବରେ କାମ କରିଥିଲି, ସମ୍ପାଦକ ହିସାବରେ। ତେଣୁ ଯାହା ହଉ ଠାକୁରଙ୍କର ଆଜି ଦୟା ହେଲା, ମଞ୍ଜୁ ମ୍ୟାଡ଼ାମକୁ ଆମେ ସର୍ବଦଳୀୟ ଭାବରେ ଦେଖା କରିଥିଲୁ ଠାକୁରଙ୍କ ପାଇଁ ଏବଂ ସେ ଆମ କଥା ରଖି 10 ଲକ୍ଷ ପ୍ରଥମେ ମଞ୍ଜୁର କରିଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ କରିବେ। ତାଙ୍କର ଯେଉଁଠୁ ପଇସା ଆଣନ୍ତୁ, ମୁକ୍ତି ଭାଇ କହିଛନ୍ତି ସେ ଯେଉଁଠୁ ଆଣନ୍ତୁ, ମାଗିକି ଆଣନ୍ତୁ, ଯାହା କରନ୍ତୁ ସେ ବା ଆଉ କିଛି ଦିଅନ୍ତୁ, ଦେଇ ସେ ସମ୍ପୂର୍ଣ୍ଣ କରିବେ। ସେହିପରି ଆଲୋକୀକରଣ ପାଇଁ ଆମେ ମଧ୍ୟ ନିବେଦନ କରିଥିଲୁ, 10 ଲକ୍ଷ ଟଙ୍କାର ସେ ଆଲୋକୀକରଣ ବଜାରକୁ କରିଛନ୍ତି। ଯାହା ହଉ ଆମେ ଆମ ପଞ୍ଚାୟତ ତରଫରୁ ତାଙ୍କୁ ପୁଣି ଥରେ ସହସ୍ର ସହସ୍ର ଧନ୍ୟବାଦ ଅର୍ପଣ କରୁଛୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।